ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ଦେବଦାସୀର ମଞ୍ଚରେ ସମୟ ହେଇଛି ଆମ ଆଗାମୀ ଗ୍ରୁପର ପ୍ରତିଯୋଗୀମାନଙ୍କୁ ଡାକିବା। ସୋ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଆମ ଆଗାମୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ତମେ ତିନି ଜଣ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦିଅ। ତମ ନାଁ ଆଉ କୋଉଠୁ ଆସିଛ କହିଦିଅ ମାମା।
ମୋ ନାଁ ଡି ସାଇ ଶ୍ରେୟାଂଶୀ, ମୁଁ ଆସିଛି ତରଡ଼ାପଡ଼ା, ଜଗତସିଂହପୁର।
ଓକେ, ତମେ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା, ମୁଁ ପୁରୀରୁ ଆସିଛି।
ଓକେ।
ମୋ ନାଁ ଶ୍ରୁତିରେଖା ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
Okay, all the best. ସମସ୍ତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ କର।
ସମସ୍ତେ।
ଜଜେସ୍ ପ୍ରଣାମ।
ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
କେତେ ବଢିଆ ବଢିଆ ପରଫର୍ମାନ୍ସ ଆଣିଛ, ବଢିଆ କରିବ ହେଲା।
ଆଜ୍ଞା।
All the best.
Thank you.
ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋଉ ଜନମର କେତେ ପାତକ, କୋଉ ଜନମର କେତେ ପାତକ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ।
ସାଇ ଶ୍ରେୟାଂଶୀ, ଟିକେ ଅପେକ୍ଷା କର ମାମା, ଆମେ ରେଜଲ୍ଟ କହିବୁ। Next contestant please. Bhagyalakshmi, ready? Good luck. Music.
ହାୟ ରେ ହାୟ ରେ ହାୟ ହାୟ, ହାୟ ରେ ହାୟ ରେ ହାୟ ହାୟ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ତୁ ହବୁ ନାହିଁ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ଜମା ହବୁ ନାହିଁ। କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ। ତୁ ଯୋଉ କଳାକୁ ସେଇ କଳା ଗୋରା ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ଜମା ହବୁ ନାହିଁ।
ଭାଗ୍ୟଲକ୍ଷ୍ମୀ, ଅପେକ୍ଷା କର, ଆମେ ରେଜଲ୍ଟ ଜଣେଇବୁ, ଠିକ୍ ଅଛି? ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଆସିଯାଆନ୍ତୁ ମଞ୍ଚ ଉପରକୁ। Ready? God bless you. Music.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ।
ତିନି ଜଣ ପ୍ରତିଯୋଗୀଙ୍କ ପ୍ରତିଭା ଆମେ ଦେଖି ସାରିଲେ। ବର୍ତ୍ତମାନ ସେମାନଙ୍କ ପ୍ରତିଭା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଶ୍ରୀତମ ଭାଇ ଆପଣଙ୍କ ପାଖରୁ।
ସାଇ ଭାରି କ୍ୟୁଟଲି ନିଜକୁ ପ୍ରେଜେଣ୍ଟ କଲେ।
ଆଜ୍ଞା।
ଏବଂ ଭାଗ୍ୟଲକ୍ଷ୍ମୀ ବଢ଼ିଆ ଥିଲା, ଆହୁରି ବି ଭଲ ହେଇପାରିଥାନ୍ତା ନାଇଁ? ଶ୍ରୁତି, ତମେ ବହୁତ ବଢ଼ିଆ ପରଫର୍ମ କରିଥିଲ। ଦେଖିବା ରେଜଲ୍ଟ ଆଗକୁ କ'ଣ ହେଉଛି। All the best.
ବହୁତ ବହୁତ ଧନ୍ୟବାଦ ମାଷ୍ଟର ଶାଶ୍ୱତ।
ସାଇ ଶ୍ରେୟାଂଶୀ।
ଆଜ୍ଞା ସାର୍।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ। ଆଣ୍ଡ ଭାଗ୍ୟଲକ୍ଷ୍ମୀ ଆଉ ଶ୍ରୁତି, ତିନି ଜଣ ଯାକ ପରଫର୍ମର ହିସାବରେ ମୋତେ ଲାଗୁଛି ଯେ ତମେ ତମର ବେଷ୍ଟ ପରଫର୍ମାନ୍ସ ଦେଇଛ। କିନ୍ତୁ ଯେହେତୁ ଆମେ ଜଜ୍ ସିଟ୍ରେ ଏଠି ବସିଛୁ, ଆମକୁ ନା ଛୋଟରୁ ଛୋଟ ଖାମିଆ ବି ଆମକୁ ଦେଖିବାକୁ ପଡ଼ିବ। ଶ୍ରୁତିଙ୍କଠୁ ମୁଁ ଆରମ୍ଭ କରିବି। ଶ୍ରୁତି, ଏଇଟା ଗୋଟେ ବହୁତ ବଢ଼ିଆ ଗୀତଟେ ତମକୁ ମିଳିଥିଲା।
ଆଜ୍ଞା।
ଆଣ୍ଡ ତମେ ଚେଷ୍ଟା କରିଥିଲେ ଆଉ ଟିକେ ଭଲ କରିପାରିଥାନ୍ତ ଏଥିରେ, ବଟ୍ ତମର ବହୁତ ମୋମେଣ୍ଟ ଯେତେବେଳେ ସ୍ଲୋ ମୋସନରୁ ତମେ ଫାଷ୍ଟ ଫରୱାର୍ଡ଼ ହେଉଛ କି ଯେତେବେଳେ ଫାଷ୍ଟ ସ୍ପିଡ଼ରେ ପରଫର୍ମ କରୁଛ, ତମେ ସେ ସ୍ଲୋରୁ ତମର ଜମ୍ପଟା ଫାଷ୍ଟକୁ ହେଇପାରୁନି।
ଆଜ୍ଞା।
ଟିକେ ଝୁଣ୍ଟୁଛ, ତ ସେଇଟାକୁ ଟିକେ ଜଗିବ ମାମା। ଭାଗ୍ୟଲକ୍ଷ୍ମୀ, ତମର ପରଫର୍ମାନ୍ସ ଲେଭେଲ୍ ଟିକେ ଅପର ଲେଭେଲ୍ ଅଛି, କାରଣ ମୁଁ ଯାହା ଅଡ଼ିସନରେ ଦେଖିଥିଲି, ଏବେ ତମେ ବେଟର୍ ପରଫର୍ମ କଲ। ମୁଁ ତମକୁ କହିଥିଲି ଅଡ଼ିସନରେ ତମେ ଯେଉଁଟା ପିନ୍ଧିଛ ସେଥିରେ ତମେ ଝୁଣ୍ଟି ପଡ଼ିଲ, ରାଇଟ୍? ମୋର ମନେ ପଡ଼ୁଛି। ଆଣ୍ଡ ତମେ ଆଜି ତାକୁ ମାର୍କ କରିଛ ଆଣ୍ଡ ତମେ ଟିକେ ଉପରେ ପିନ୍ଧିଛ ଆଣ୍ଡ ଘୁଙ୍ଗୁର ପିନ୍ଧିକି ପରଫର୍ମ କରିଛ, so which is a good sign. And ମୋତେ ଭଲ ଲାଗିଲା ଯେ ତମେ ଯେଉଁ ଜିନିଷଟା କରେକ୍ସନ୍ ଆମେ ଦେଇଥିଲୁ ତା ଉପରେ କାମ କରିକି ଆସିଛ ଆଜି, and which is really good. And ତମ ଏକ୍ସପ୍ରେସନ୍ ବହୁତ ଭଲ। ଆଣ୍ଡ ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଆଣ୍ଡ ସାଇ ଶ୍ରେୟାଂଶୀ।
ଆଜ୍ଞା ସାର୍।
ମାମା, ତମେ ବହୁତ କୁନି ଅଛ।
ଆଜ୍ଞା।
ଆଣ୍ଡ ସେ ଯେଉଁ ମ୍ୟାଚୁରିଟି ଯେଉଁ ଆସିବା ଦରକାର ପରଫର୍ମାନ୍ସର, ଏକ୍ସପ୍ରେସନ୍ର, ସେଇଟା ଟିକେ ଆସିବା ପାଇଁ ଆଉ ଟିକେ ସମୟ ଲାଗିବ, ହେଲା?
ଆଜ୍ଞା।
ସୋ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ରେଜଲ୍ଟ କ'ଣ ହେଉଛି, ହେଲା?
ଆଜ୍ଞା।
God bless you all.
ବହୁତ ବହୁତ ଧନ୍ୟବାଦ। ଆମେଲି ଅପା।
ତ ଶ୍ରେୟାଂଶୀ, ତମେ କ'ଣ ଷ୍ଟେପ୍ ଭୁଲି ଯାଇଥିଲ?
ଟିକେ ମନେ ପଡ଼ିଲାନି, ହେଲେ ମୁଁ ତାକୁ
ଫାଷ୍ଟ ତ ଆମେ କିଛି ହିଁ କରୁନଥିଲ, ଆସିକି ଖାଲି ଭାବୁଥିଲ କ'ଣ କରିବି ୟା ପରେ, ମୋତେ ସେୟା ଲାଗିଲା। ଠିକ୍ କହିଲି ତାହେଲେ, ହେଲା?
ମତେ ଟିକେ ମନେ ପଡ଼ିଲାନି, ହେଲେ ମୁଁ ତାକୁ କରିଦେଇଛି।
ଆଚ୍ଛା, ହଁ, କରିଦେଇଛ ତମେ, କିନ୍ତୁ ମନେ ପଡ଼ିଲାନି, ଜଣା ପଡ଼ୁଥିଲା ସେଟା। ଓକେ, ବଟ୍ ତମେ ବହୁତ ସୁନ୍ଦର ଦେଖାଯାଉଛ, ରାଧା ଭଳିଆ, କୁନି ରାଧା ଭଳିଆ ବଢ଼ିଆ ଦେଖାଯାଉଛ।
Thank you.
ଆସିବି ଭାଗ୍ୟଲକ୍ଷ୍ମୀ।
Yes ma'am.
ତମେ ପୁରା ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛ ଆଜି।
Thank you ma'am.
ବହୁତ ସୁନ୍ଦର ଦେଖାଯାଉଛ, ଡ୍ୟାନ୍ସ ବି ବହୁତ ବଢ଼ିଆ କରିଛ। ବଟ୍ ଆଉ ତ ଜଜେସ୍ ମାନେ କହିସାରିଲେନି, ରେଜଲ୍ଟକୁ ଅପେକ୍ଷା କରିଛ, ରେଜଲ୍ଟ କହିଦେବା।
Thank you, ma'am.
ଆଣ୍ଡ ଶ୍ରୁତି। ଶ୍ରୁତି ପୁରା ଦେବଦାସୀ ହେଇକି ଆସିଛନ୍ତି ଆଜି।
Thank you ma'am.
Dance ବି ତୁମେ ବହୁତ ବଢ଼ିଆ କରିଛ, ବଟ୍ ମୋତେ ଟିକେ ବେତାଳ ଲାଗିଲା, ମାନେ ଗୋଟେ ଜାଗାରେ ତାଳ ଯାଉଛି, ଗୋଟେ ଜାଗାରେ ସ୍ୱର ଯାଉଛି, ଏମିତି ହେଇକି ମୋତେ ଲାଗିଲା। ତ ଟିକେ ଆଉ ତା ଉପରେ କାମ କରିବାକୁ ପଡ଼ିବ ତୁମକୁ, ଠିକ୍ ଅଛି? ଅଦରୱାଇଜ୍ ତିନି ଜଣ ଯାକ ବହୁତ ସୁନ୍ଦର କଲ। Thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ ଜଜେସ୍। ତମମାନଙ୍କର କମେଣ୍ଟସ୍ ତ ଆମେ ଶୁଣିଲେ, ଏବେ ରେଜଲ୍ଟ ଟାଇମ୍। ସୋ ମୁଁ ରିକ୍ୱେଷ୍ଟ କରିବି ଜଜେସ୍ ମାନଙ୍କୁ, ଆପଣମାନେ ରେଜଲ୍ଟ ଜଣାନ୍ତୁ।
ଶ୍ରେୟାଂଶୀ ବହୁତ ଡରିକି ଅଛି, କ'ଣ ହବ ନାଇଁ? ଶ୍ରୁତି।
ଆଜ୍ଞା ମ୍ୟାମ୍।
ଆଉ ଟିକେ ପ୍ରାକ୍ଟିସ୍ ଦରକାର ନା ତୁମକୁ?
ଆଜ୍ଞା।
ତମେ ତ ନିଜେ ବି ଜାଣିଛ। ତାହେଲେ ନେକ୍ସଟ ଟିକେଟ୍ ଦରକାର ନା ଦରକାର ନାହିଁ?
ଦରକାର।
ଦରକାର। ତାହେଲେ ଆହୁରି ପ୍ରାକ୍ଟିସ୍ ଦରକାର ମାମା। ଟିକେଟ୍ ଯଦି ଦରକାର, ଆହୁରି ପ୍ରାକ୍ଟିସ୍ ଦରକାର, ନହେଲେ ଆଗକୁ ଯାଇକି ତମେ କମ୍ପିଟିସନ୍ କରିପାରିବନି। ତ ସେଇଥିପାଇଁ ଆମେ ଏବେ ତୁମକୁ ଆଗକୁ ଆଉ ନେଇପାରୁନୁ, ସୋ ସରି। ଶ୍ରେୟାଂଶୀ।
ଆଜ୍ଞା ସାର୍।
ତମେ ସବୁ ହିଁ ଭୁଲି ଯାଇଥିଲ, ଆଗକୁ ଗଲେ କେମିତି ମନେ ରଖିବ ସବୁ ଜିନିଷ, ହେ ନା?
ଆଜ୍ଞା।
ତମେ ବହୁତ ଛୋଟ ଅଛ ନା, ଆଉ ଟିକେ ବଡ଼ ହେଇଯିବ, ସବୁ ଜିନିଷ ମନେ ରଖିବ, ବଢ଼ିଆ ସେ କରିପାରିବ ସେତେବେଳେ, ଠିକ୍ ଅଛି?
ଆଜ୍ଞା।
ତମେ ନେକ୍ସଟ ଇୟର ତାହେଲେ। ଆଉ ଭାଗ୍ୟଲକ୍ଷ୍ମୀ।
Yes ma'am.
ତମକୁ ଆମେ କାଢ଼ୁନୁ କି ରଖୁନୁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ତ ଏବେ ବି ତୁମର ହୋପ୍ ଅଛି, ଆଗକୁ ଆସିପାରିବ। Thank you, ତମେ ଷ୍ଟାଣ୍ଡ ବାଇରେ ଅଛ। ଆଉ ଦୁଇ ଜଣ eliminate.
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଶ୍ରୁତି।
ୟେସ୍।
ଆଣ୍ଡ ସାଇ।
ଆଜ୍ଞା ସାର୍।
ତମ ଦୁଇ ଜଣଙ୍କ ପାଖରେ ବହୁତ ଟାଇମ୍ ଅଛି, ପୁଣି ପ୍ରିପେୟାର କରିବ, ନେକ୍ସଟ ଇୟର ଆସିବ। ଆଣ୍ଡ ତମ ପାଖରେ ଏବେ ବି ଗୋଟେ ଆଶାର କିରଣ ଅଛି, ମାନେ ହୋପ୍ ଅଛି, ତମ ପାଖକୁ କଲ୍ ଯାଇପାରେ ଭବିଷ୍ୟତରେ ଆଣ୍ଡ ତମେ ପୁଣି ଥରେ ଟପ୍ 24ରେ ନିଜ ଜାଗା ବନେଇ ପାର। ସୋ ତମ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା and all the very best.
Thank you ma'am.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।